ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
दोस्तों के काम आए जो, दुश्मनों के रंग उड़ाए जो, उलझनों को सुलझाए जो, राजा रैंचो, राजा रैंचो, राजा रैंचो। देखिए तो इनके नए ढंग, लाए जहां में नए रंग। मस्तियों में झूम के, मंजिलों को चूम के, चले जमाना इनके संग।
ଏପର୍ଯ୍ୟନ୍ତ ଆପଣ ଦେଖିଥିଲେ ଯେ ରାଜାକୁ କବିତା କହୁଛି ଯେ କୃଷ୍ଣମୂର୍ତ୍ତିଙ୍କର ଷ୍ଟୁଡେଣ୍ଟ ଲାରା ଫ୍ରାଙ୍କ। ରାଜା ଲାରାଙ୍କ ବିଷୟରେ ଜାଣିବା ପାଇଁ ଫାଦର ପାଖକୁ ଯାଏ। ଫାଦରଙ୍କ ପାଖରୁ ଜଣାପଡ଼େ ଯେ ଲାରା ଏଠି ୱାର୍କିଂ ଓମେନ୍ ହଷ୍ଟେଲରେ ରହୁଛି ଆଉ କିଛି ଦିନ ପାଇଁ ବାହାରକୁ ଯାଇଛି। ଯେବେ ରାଜା ରାଞ୍ଚ ସହିତ ଖେଳିବାରେ ଲାଗେ, ସେତେବେଳେ ଜଣେ ଅଦୃଶ୍ୟ ବ୍ୟକ୍ତି ସେଠିକି ଆସେ ଆଉ ନିଜେ ନିଜକୁ ଲାରା ଫ୍ରାଙ୍କ କୁହେ। ଆଉ ସେ ତାକୁ ଏଇଆ କୁହେ ଯେ ନ ଦେଖାଯାଉଥିବା ଜିନିଷ ତାକୁ କିଏ ଛଡ଼େଇ ନେବାକୁ ଚାହୁଁଛି ଆଉ ରାଜାଠୁ ସାହାଯ୍ୟ ମାଗେ। କିନ୍ତୁ ଯେତେବେଳେ ଫାଦର ନିଜ ସହିତ ଲାରାକୁ ନେଇକି ସେଠିକି ଆସନ୍ତି, ତାଙ୍କୁ ରାଜା ଦେଖିକି ଏ ଭାବନାରେ ପଡ଼ିଯାଏ, ଯଦି ଇଏ ଲାରା ଫ୍ରାଙ୍କ ତାହେଲେ ସେ ଅଦୃଶ୍ୟ ବ୍ୟକ୍ତି ଜଣକ କିଏ? ରାଜା ଆଉ ରାଞ୍ଚ ସେ ଅଦୃଶ୍ୟ ବ୍ୟକ୍ତି ସହିତ ଦେଖା ହେବା ପାଇଁ ସେ କହିଥିବା ଜାଗାକୁ ଯାଆନ୍ତି, ଯୋଉଠି ସେ ରାଜାକୁ ଫର୍ମୁଲା ବିଷୟରେ କୁହେ। ସେ ସମୟରେ ବଙ୍ଗୋ ତା ଉପରେ ଗୁଳି ଚଲାଏ ଆଉ କବିତା ତଳେ ପଡ଼ିଯାଏ। ତାପରେ ରାଜା ଦେଖିଥାଏ ଯେ ସେ ଲାରା ନୁହେଁ, ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ଝିଅ କବିତା। ସେତେବେଳେ ବଙ୍ଗୋ ରାଜାକୁ ଆକ୍ରମଣ କରି କୃଷ୍ଣମୂର୍ତ୍ତିଙ୍କୁ ଅପହରଣ କରିଦିଏ। ବଙ୍ଗୋ କୃଷ୍ଣମୂର୍ତ୍ତିଙ୍କୁ ଫର୍ମୁଲା ବିଷୟରେ ପଚରାଉଚରା କରେ, ଫର୍ମୁଲା ହାସିଲ କରିବାକୁ ଚାହେଁ। କୃଷ୍ଣମୂର୍ତ୍ତି ଫର୍ମୁଲା ନ ଦେବାରୁ ବଙ୍ଗୋ ତାକୁ ଯନ୍ତ୍ରଣା ଦେବାରେ ଲାଗେ ଆଉ ଆଘାତ କରେ। ଏବେ ଆଗକୁ।
ମତେ ଜଣାଥିଲା ତୋର ଫର୍ମୁଲା ଦରକାର। ତୁ ମତେ ମାରିଦେ ପଛେ, କିନ୍ତୁ ମୁଁ ତତେ ଫର୍ମୁଲା କେବେ ବି ଦେବିନି।
ଆରେ ନ ଦେ, ନ ଦେ। ଆରେ ତୋର ଏଇ ଗଡ଼ବଡ଼ ଭିତରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି। ଆରେ ମୁଁ ତୋ ପାଇଁ ଗୋଟେ ଖୁସି ଖବର ଆଣିଛି, ଖୁସି ଖବର। ତୋର ଝିଅ କବିତା ହସ୍ପିଟାଲରେ ଏବେ ବଞ୍ଚିଛି।
କ'ଣ? ମୋ ଝିଅ ବଞ୍ଚିଛି?
ଜେନେରାଲ ହସ୍ପିଟାଲ, ରୁମ୍ ନମ୍ବର 328। ହଁ, ଡକ୍ଟରମାନେ ତାକୁ ପତଳା ନଳୀ ସାହାଯ୍ୟରେ ଅକ୍ସିଜେନ ଦେଇ ରଖିଛନ୍ତି। ହଁ।
ଖବରଦାର, ଖବରଦାର, ଯଦି ତୁ ମୋ ଝିଅ ପାଖକୁ ଯାଇଥିବୁ।
କେତେ ଅଜବ ହେଇଥାଏ ଏଇ ଜୀବନ। ଗୋଟାଏ ପତଳା ନଳୀରେ ଜୀବନ ଆଉ ମରଣର ଫଇସଲା ହୋଇଥାଏ। ଯଦି ନଳୀ ଅଛି ତାହେଲେ ଜୀବନ ଅଛି, ଯଦି ନଳୀ ନାହିଁ ତାହେଲେ ମୃତ୍ୟୁ।
ଦୂରେଇକି ରଖ ତୋ ଖରାପ ନଜର ମୋ ଝିଅ ଠାରୁ।
ଆରେ ମୁଁ ତ ସେଠିକି ଯାଇ ହିଁ ନାହିଁ। ହଁ, ଡକ୍ଟର ଆୟରଙ୍କର ଫୋନ ଆସିଥିଲା, ସେ ହିଁ ତାର ଚିକିତ୍ସା କରୁଛନ୍ତି ନା। କହୁଥିଲେ ଯେ ବିଚାରୀ ବହୁତ କଷ୍ଟରେ ଅଛି, କହିବ ଯଦି ତାହେଲେ ନଳୀଟା ବାହାର କରିଦେବି।
ନାଇଁ।
ହଁ, ତ ମୁଁ ବି ଏଇଟା ହିଁ କହିଲି, ନାଇଁ। କିନ୍ତୁ ଏଇ ଯୋଉ ଆୟର ନା, ଟଙ୍କା ଇନକମ୍ କରିବା ପାଇଁ କିଛି ବି କରିପାରେ।
ବଙ୍ଗୋ, ମୁଁ ତତେ ଫର୍ମୁଲା ଦେବା ପାଇଁ ପ୍ରସ୍ତୁତ ଅଛି।
ପ୍ରଫେସର, ମୁଁ ତମକୁ ଫର୍ମୁଲା ମାଗିଛି? ମୁଁ ତମକୁ ଫର୍ମୁଲା ମାଗିଛି? ନାଇଁ ନା? ଆରେ ମୁଁ ତ ତମକୁ ଖୁସି ଖବର ଦେବାକୁ ଆସିଛି। ହଁ।
ବଙ୍ଗୋ, ମୁଁ ସଲ୍ୟୁସନ୍ ତିଆରି କରିକି ଦେବା ପାଇଁ ରେଡି, କିନ୍ତୁ ମୋ ଝିଅର କିଛି ନ ହବା ଦରକାର।
ଆରେ, ଏଇଟା ତ ମୁଁ ବି ଚାହୁଁଛି ପ୍ରଫେସର। ଆରେ ମୂର୍ଖମାନେ, ସରଳ ଲୋକଙ୍କ ସହ ଭଦ୍ରଙ୍କ ଭଳି ବ୍ୟବହାର କର। ଏବେ ତମେ ଦି ଜଣ ଯାଅ ପ୍ରଫେସର ସାର୍ଙ୍କ ସହିତ, ଫର୍ମୁଲା କରିବା ପାଇଁ ତାଙ୍କୁ ଯାହା ବି ଦରକାର ୟାଙ୍କୁ ଆଣିକି ଦିଅ। ଆଉ ହଁ, ପ୍ରଚାର କରିଦିଅ ଯେ ଆଜି ପରଠାରୁ ଏ ଦେଶର ରାଜା ବଙ୍ଗ ହବ।
ନାଇଁ, ଇଏ ବି ନୁହେଁ। ୟେସ୍, ଇଏ ହେଉଛି ସେ ଲୋକ।
ନାଁ ହେଉଛି Francis of Jerry of Doctor Bongo.
Repeat one second, କ'ଣ କହିଲ ତା ନାଁଟା?
ଡକ୍ଟର ବଙ୍ଗୋ।
ଏଇ ନାଁଟା ଲରା ଫ୍ରାଙ୍କ କହିଥିଲେ, ଡକ୍ଟର ବଙ୍ଗୋ। ଏଇ ଲୋକ ସେ।
ଅନ୍ତରାଷ୍ଟ୍ରୀୟ ଆସାମୀ। ନ୍ୟୁୟର୍କର ବମ୍ ବ୍ଲାଷ୍ଟରୁ ଆରମ୍ଭ କରି ଆଫଗାନିସ୍ତାନର ଗୁରିଲାବାଦରେ ୟାର ହାତ ଅଛି। ଦେଶରେ ଅଶାନ୍ତି କରି ଦୁନିଆରେ ରାଜୁତି କରିବାର ସ୍ୱପ୍ନ ଦେଖିଥାଏ ଇଏ। ସ୍କଟଲ୍ୟାଣ୍ଡର ପୋଲିସ ଆୟାରଲାଣ୍ଡରେ ଦଙ୍ଗା କରିବା ସମୟରେ ତାକୁ ଧରିଥିଲେ, ଆଉ ସେଠୁ ସେ ଫେରାର ହେଇଯାଇଥିଲା।
ଓ ମାଇ ଗଡ୍!
ଭାରତରେ ବହୁତ ଗ୍ୟାଙ୍ଗ ସହିତ ଏହାର ସମ୍ପର୍କ ଅଛି ଆଉ ମାଫିଆ ଡନ୍ମାନଙ୍କ ସହିତ ବି ଅଛି।
ୟାର ଅର୍ଥ ଏଇଆ ହେଲା କି ଏଇ ଫର୍ମୁଲା ଯଦି ତାଙ୍କ ହାତରେ ଲାଗିଗଲା, ତାହେଲେ ଗଡ଼ବଡ଼ ହେଇଯିବ।
ଆଉ ଯାହା ମୋତେ ଲାଗୁଛି ଯେ ଇଏ ଏପର୍ଯ୍ୟନ୍ତ ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ଠାରୁ ଫର୍ମୁଲା ନେଇଯାଇଥିବ।
ୟାର ଅର୍ଥ ହେଲା କିଛି ବି ହେଇପାରେ। ରାଜା ସାର୍, ଜଲ୍ଦି କିଛି କରିବାକୁ ହବ।
କିନ୍ତୁ କେମିତି?
ହଁ, ଏଇ ପ୍ରଶ୍ନ ତ ମୋତେ ହଇରାଣ କରିସାରିଲାଣି। ଶେଷରେ ଦେଶରୁ ଦରିଦ୍ର ହଟେଇବା ତ ହଟେଇବା କେମିତି? ମୋ କହିବାର ମାନେ ହଟେଇବା ତ ହଟେଇବା କେମିତି? ଏ ବିଷୟରେ କହିବା ପାଇଁ ଆଜି ମୁଁ ମୋର କାର୍ଯ୍ୟକର୍ତ୍ତା ଭାଇମାନଙ୍କର ଗୋଟିଏ ସମାଜ ଡକେଇଛୁ। ଆଉ ଏମାନେ ପ୍ରସ୍ତାବ ରଖିଛନ୍ତି ସରକାରଙ୍କ ଆଗରେ, ଏହି କ୍ଷେତ୍ରରେ ଗୋଟେ ମିଲ୍ ତିଆରି ହେବ। ଆଉ ଏଇଟା ନିଶ୍ଚିନ୍ତ, ଯଦି ଏହି କ୍ଷେତ୍ରରେ ମିଲ୍ ତିଆରି ହେଇଗଲା, ତାହେଲେ ଆମର କ୍ଷେତ୍ରରେ ଗୋଟେ ଗୋଟେ ପରିବାରର ଜଣେ ଜଣେ ସଦସ୍ୟକୁ ଚାକିରି ମିଳିବ। ଏଇଟା ମୁଁ କଥା ଦଉଛି।
ତାଳି ତାଳି।
ୟା ପୂର୍ବରୁ ତୁ ଗରିବଙ୍କୁ ଦୂର କରିବୁ, ମୁଁ ତତେ ହିଁ ହଟେଇ ଦେବି। ତମେ ମାନେ ଯାଇ ଗାଡ଼ିରେ ବସ, ଗାଡ଼ି ଷ୍ଟାର୍ଟ ରଖିଥିବ, ମୁଁ ଏବେ ଆସୁଛି। ଦେଶରେ ହବାକୁ ଯାଉଥିବା ବର୍ବାଦର ପ୍ରଥମ ଜାମ୍।
ହଁ, ପାର୍ଲାମେଣ୍ଟର ଆଗାମୀ ବୈଠକରେ ଆମକୁ ଏ ପ୍ରୋଜେକ୍ଟର ପରମିଶନ ମିଳିଯିବ।
ଯଦି ଆପଣଙ୍କୁ ମଞ୍ଜୁରୀ ନ ମିଳିବ, ତେବେ ଆପଣ କ'ଣ କରିବେ?
ଆରେ, କାହିଁକି ମିଳିବନି? ଯଦି ମିଳିବନି, ତାହେଲେ ଏଥିପାଇଁ ଆମେ ଅନଶନ କରିବୁ। ଆମକୁ ଆମ ଜୀବନ ବି ଦେବାକୁ ପଡୁନା କାହିଁକି।
ଏଇ, ମତେ କାଇଁ ମାରିଲୁ?
ଆରେ, କାହିଁ ମାରାମାରି ହଉଛ? ଆରେ, ଇଏ ହଠାତ୍ କଣ ହେଲା? କାହିଁ ମାରାମାରି ହଉଛ?
ରହିଯା, ମତେ ମାରିଲୁ।
ଶାନ୍ତ ହେଇଯାଅ, ଆରେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ଆରେ ଛାଡ଼, ଛାଡ଼ ତାକୁ। ଆରେ କଣ ହେଇଛି କଣ?
ସେମିତି ହୁଅନି, ରହିଯା, ରହିଯା, ଶୁଣ, ଛାଡ଼ିବିନି ତତେ କହୁଛି। ଶୁଣ, ରହିଯା, ମତେ ମାରିଲୁ।
ଆପଣମାନେ ଦେଖିପାରୁଥିବେ, ଏଠି ଲୋକଙ୍କ ଭିତରେ ଝଗଡ଼ା ଚାଲିଛି ଚାକିରି ପାଇଁ। କିନ୍ତୁ ଆପଣମାନେ ବିଶ୍ୱାସ ରଖନ୍ତୁ, ଏଇ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ମିଳିବ।
ଆରେ ରୁହ ରୁହ ରୁହ, ବୁଝିବା କଣ ହେଇଛି, ରୁହ।
ଭାଇ, ଟିକେ ଶାନ୍ତ ହେଇଯା। ଆଉ ମୁଁ ଯୋଉ କହୁଥିଲି, ଆମ କ୍ଷେତ୍ରର ଜଣେ ଜଣେ ବ୍ୟକ୍ତି ସବୁ ବେରୋଜଗାର ମାନଙ୍କୁ କାମ ଦବୁ, ଆମେ କାମ ଦବୁ। ଏଇ ଫ୍ୟାକ୍ଟ୍ରିରେ କାମ ଲାଗିବାକୁ ଯାଉଛି। ଇଏ କଣ ହଉଛି? ଇଏ କଣ ହଉଛି ମୋର? ଆରେ ଭାଇମାନେ, ଇଏ କଣ ହଉଛି? ଏଇ ଦେଖ, ଏଇ ଦେଖ।
ଆରେ ଭାଇ, କଣ?
ଇଏ, ଆରେ ଇଏ କଣ ହଉଛି? ଆରେ ମିଳିଗଲା। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଇଏ କେମିତି ମୋ ଆଗରେ ବୁଲୁଛି। ଭାଇମାନେ, ଇଏ କଣ ହଉଛି? ଆଉ ବାପରେ, ମିଳିଗଲା, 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 ଧରିନେଲି ମୁଁ।
କଣ ହଉଛି ସବୁ? କିଛି ବୁଝା ପଡୁନି।
ଏବେ ଆଗକୁ ବଢିବା। ମୁଁ କଣ କହୁଥିଲି, ଆମେ ସମସ୍ତେ ସଫଳ ହବା, ଆମେ ନିଶ୍ଚୟ ଜିତିବା, ଆମେ ନିଶ୍ଚୟ ଆମ କାମରେ ସଫଳ ହବା। ଆରେ ଆରେ, ସେପଟୁ ଦେଖ। ଆରେ ଆରେ, ପାଗଳ!
ଆରେ କଣ କରୁଛୁ, କଣ କରୁଛୁ, କଣ କରୁଛୁ କଣ?
ଆରେ ହଟା ଭାଇ, କଣ କରୁଛୁ?
ଆରେ ଆରେ ଆରେ, ଆରେ, ମାରିଦେବ ନା କଣ?
ଆରେ
ଆରେ ଇଏ କଣ କରୁଛୁ?
ଆରେ ସାଇଡ ହଟା ରେ, ଆରେ ହଟା।
ଆରେ, ଆରେ, କଣ ହଉଛି କଣ?
ଆରେ ପାଗଳ ହେଇଯାଇଛୁ ନା ଆରେ ସାଇଡ ହଟା, ସାଇଡ ହଟା, ଏ ସାଇଡ, ସାଇଡ, ସାଇଡ ହଟା।
କଣ କରୁଛୁ କଣ? ଆରେ ମାରିଦେବ ଆମକୁ।
ନାଇଁ ରେ, ସାଇଡ ହଟା, ସାଇଡ, ସାଇଡ। ଆରେ ବନ୍ଧୁକ ହଟା। ଆ
ଆରେ ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଲରା, କଥା କ'ଣ କି ଆମେ କବିତାକୁ ସାହାଯ୍ୟ ମାଗିବାକୁ ଚାହୁଁଥିଲୁ, କିନ୍ତୁ କ'ଣ କରିବା, କବିତା ତ କୋମାରେ ଅଛି। ସେଥିପାଇଁ ଆମେ ଭାବିଲୁ ଯେ ଆମେ ତମକୁ କିଛି ସାହାଯ୍ୟ ମାଗିବୁ ଏ ବିଷୟରେ।
କେମିତିକା ସାହାଯ୍ୟ ଚାହୁଁଛ?
ଡକ୍ଟର ବଙ୍ଗୋ ବହୁତ ବଡ଼ ଅପରାଧୀ। ଏବେ କିଛି ସମୟ ପୂର୍ବରୁ ମିନିଷ୍ଟରଙ୍କୁ ସେ ଗୁଳି ମାରିଛି, କେଜାଣି ଆଉ କ'ଣ କରିବ ସେ। ସେଥିପାଇଁ ଆମେ ଗୋଟେ ପ୍ଲାନ୍ ୱାର୍କଆଉଟ୍ କରିଛୁ।
କେମିତିକା ପ୍ଲାନ୍?
କାଲି ସକାଳେ ସମସ୍ତ ଖବରକାଗଜରେ ଆମେ ଏ ଖବର ଦେବାକୁ ଚାହୁଁଛୁ ଯେ ପ୍ରଫେସର କୃଷ୍ଣମୂର୍ତ୍ତିଙ୍କର ଆସିଷ୍ଟାଣ୍ଟ ଲୋରା ଫ୍ରାଙ୍କ ଏଇଟା କହିଛନ୍ତି କି ସେ ଏ ଫର୍ମୁଲା କରିବା ଜାଣିଛନ୍ତି।
ହେଲେ
ଏଥିପାଇଁ ଏ ଫର୍ମୁଲାକୁ କାଲି ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ଘରେ ପ୍ରଦର୍ଶିତ କରିବାକୁ ଯାଉଛନ୍ତି।
କିନ୍ତୁ ଏଇଟା ସତ ନୁହେଁ।
ଜାଣିଛି ଲରା, ଏଇଟା ସତ ନୁହେଁ, କିନ୍ତୁ ବଙ୍ଗୋକୁ ସେଠି ଡାକିବା ପାଇଁ ହେଲେ ୟାଠାରୁ ଆଉ ଭଲ ଉପାୟ ଆମକୁ ମିଳିବ ନାହିଁ। ନିଃସନ୍ଦେହ ସେ ସେଠି ନିଜର ମୁଖା ପିନ୍ଧିକି ଆସିବ।
ଆଉ ଆମେ ତାକୁ ଧରିବାକୁ ଚେଷ୍ଟା କରିବୁ।
ହେଲେ ଯଦି ସେ ସେଠିକି ଆସିବ, ତାହେଲେ ମୋତେ ମାରିବାକୁ ଆସିବ।
ଏଇଟା ସତ ହେଇପାରେ କି ତମକୁ ମାରିବା ପାଇଁ ଆସିବାକୁ ସେ ଚେଷ୍ଟା କରିବ ନିଶ୍ଚୟ, କିନ୍ତୁ ଆମ ତରଫରୁ ଆମେ ତମକୁ ସୁରକ୍ଷା ଦେବା ପାଇଁ କୌଣସି ପ୍ରକାର ଅଭାବ ରଖିବୁ ନାହିଁ। ଆମେ ତମକୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦେବୁ, ଆଉ ବିଶ୍ୱାସ ରଖ, ତମର କିଏ କିଛି କ୍ଷତି କରିପାରିବେ ନାହିଁ।
ଦେଖନ୍ତୁ, ଆପଣମାନେ ମୋତେ କ୍ଷମା କରନ୍ତୁ। ମୁଁ କାହିଁକି ସେ ଦୁନିଆକୁ ଯିବି ମୋତେ କହିଲେ? ଏଥିପାଇଁ ମୁଁ ପ୍ରଫେସରଙ୍କ ପାଖରୁ ପଳେଇ ଯାଇଥିଲି। ଏସବୁ ଜିନିଷଠୁ ମୁଁ ଦୂରେଇକି ରହିବାକୁ ଚାହୁଁଛି। ନିଜ ଜୀବନ ବଞ୍ଚିବାକୁ ଚାହୁଁଛି ମୁଁ।
ଲରା, ଯିଏ ଡକ୍ଟର ବଙ୍ଗୋର ଗୁଳିରେ ମଲା, କ'ଣ ତାକୁ ତାର ଜୀବନ ବଞ୍ଚିବାର ଲୋଭ ନଥିଲା? କାଲି ଯୋଉ ଲକ୍ଷ ଲକ୍ଷ ଲୋକ ଡକ୍ଟର ବଙ୍ଗୋର ଆକ୍ରମଣର ଶିକାର ହେବେ, କ'ଣ ସେମାନଙ୍କୁ ତାଙ୍କ ଜୀବନ ପ୍ରତି ଲୋଭ ନଥିବ?
କିନ୍ତୁ ହ୍ୱାଇ ମି? ମୁଁ ହିଁ କାହିଁକି? ମିଛ ପ୍ରଚାର ହଉଛି ଯଦି କେହି ବି କରିପାରିବ। ଏ ପ୍ରଚାର ଆପଣ ବି କରିପାରିବେ।
ଆଜ୍ଞା ହଁ, ବୋଧେ ମୁଁ ବି କରିପାରିବି, ଇନ୍ସପେକ୍ଟର ବିହାର ବି କରିପାରିବେ, କିଏ ବି କରିପାରିବ, କିନ୍ତୁ ଆମ କଥାକୁ କେହି ବିଶ୍ୱାସ କରିପାରିବେନି। କିନ୍ତୁ ଯଦି ଏଇ ପ୍ରଚାର ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ରିସର୍ଚ୍ଚ ଆସିଷ୍ଟାଣ୍ଟ କରିବେ, ତାହେଲେ ଯିଏ ବି ହେଲେ ତା କଥାକୁ ବିଶ୍ୱାସ କରିବ।
ଦେଖନ୍ତୁ, ଆପଣ କିଛି ଚିନ୍ତା କରନ୍ତୁନି, ଆମେ ଆପଣଙ୍କୁ କିଛି ବି ହବାକୁ ଦବୁନି।
ଲରା, ଯଦି ତମେ ମରିଗଲ, ତାହେଲେ ତମର ଏ ଜୀବନ ସେ ଲକ୍ଷ ଲକ୍ଷ ପରିବାରର କାମରେ ଆସିବ ଯିଏ ଡକ୍ଟର ବଙ୍ଗୋର ନୃଶଂସର ଶିକାର ହେବାକୁ ଯାଉଥିଲେ।
ଦେଶର ମୁଣ୍ଡ ଉପରକୁ କରିବା ପାଇଁ ହିଁ ତ ଆମେ ଏ ରିସର୍ଚ୍ଚ କରୁଥିଲୁ। ଆପଣ ଠିକ୍ କହୁଛନ୍ତି, ମତେ ଦେଶକୁ ମୋ ଜୀବନଠାରୁ ଅଧିକ ପ୍ରାୟୋରିଟି ଦେବା ଦରକାର।
Thank you Laura, thank you so much.
ନମସ୍କାର। ଆଜିର ମୁଖ୍ୟ ଖବର, ମୁମ୍ବାଇରେ ଆଜି ଦ୍ୱିପହରେ ହୋମ୍ ମିନିଷ୍ଟର ଶ୍ରୀ ରାଘବେନ୍ଦ୍ର ରାଓଙ୍କ ଉପରେ ହେଇଥିବା ଜୀବନ ନେବା ଆକ୍ରମଣରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଗୋଟେ ବିଲ୍ଡିଂର ଗୋଟେ ବହୁତ ବଡ଼ ବମ୍ ବିସ୍ଫୋରଣ ଯୋଗୁଁ 400 ଲୋକଙ୍କର ମୃତ୍ୟୁ ହେଇଛି।
ପୁରା ଦେଶ କାନ୍ଦୁଛି, ଚିଲ୍ଲଉଛନ୍ତି, ଜଳୁଛି। ସମସ୍ତେ ଡକ୍ଟର ବଙ୍ଗୋର ଚେହେରା ଦେଖିବାକୁ ଚାହୁଁଛନ୍ତି, ହେଲେ ଡକ୍ଟର ବଙ୍ଗୋର ଚେହେରା କାହାରିକୁ ଦେଖାଯାଉ ନାହିଁ। ଆରେ ୟାକୁ ହିଁ କୁହନ୍ତି ସାଇନ୍ସର ଆବିଷ୍କାର, ସାଇନ୍ସର ଆବିଷ୍କାର, ଯାହା କେବଳ ବଙ୍ଗୋ ପାଖରେ ଅଛି, ବଙ୍ଗୋ ପାଖରେ ଅଛି। ସାଇଲେନ୍ସ। ଆଉ ଗୋଟିଏ ଖବର, ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ସହିତ କାମ କରୁଥିବା ଲାରା ଫ୍ରାଙ୍କ ଏଇଟା ଦାବି କରିଛନ୍ତି ଯେ ଯୋଉ ଫର୍ମୁଲା ପ୍ରଫେସର କୃଷ୍ଣମୂର୍ତ୍ତିଙ୍କ ପାଖରେ ଅଛି, ସେଇ ଫର୍ମୁଲା ତାଙ୍କ ପାଖରେ ବି ଅଛି। ପ୍ରମାଣ ଦେବା ପାଇଁ କାଲି ସକାଳେ ସେ କୃଷ୍ଣମୂର୍ତ୍ତିଙ୍କ ଘର ବାହାରେ ଏଇ କଥାକୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିକି ଦେଖେଇବେ।
ଛାଡ଼ିବିନି କାହାକୁ।
ହବାକୁ ଦେବିନି। ନାଇଁ, ମୁଁ ଏଇଟା ହବାକୁ ଦେବିନି, ମୁଁ ଏଇଟା ହବାକୁ ଦେବିନି, ମୁଁ ଏଇଟା ହବାକୁ ଦେବି ନାହିଁ।